ହାତୀ ହେଲେ ସାଥୀ, ଟଳିବ ବିପତ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ଶ୍ରୀମନ୍ଦିର ଭିତରେ ବିଧି ଅନୁଯାୟୀ ଅନୁଷ୍ଠିତ ହୋଇଛି। ତିନି ଠାକୁରଙ୍କ ସ୍ନାନଯାତ୍ରା ହୋଇଥିବା ବେଳେ ଏବେ ପବିତ୍ର ରଥଯାତ୍ରା ପାଇଁ ସରକାରଙ୍କ ଚିନ୍ତା ବଢ଼ିଛି। କରୋନା ସଂକ୍ରମଣ ପବିତ୍ର ରଥଯାତ୍ରା ପାଇଁ ବାଧକ ହୋଇଛି। ରଥଯାତ୍ରା ସମୟରେ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜନଗହଳିକୁ କିଭଳି ରୋକାଯାଇପାରିବ, ତାହା ପ୍ରମୁଖ ସମସ୍ୟା ଭାବେ ଛିଡ଼ା ହୋଇଛି। ରଥ ଟାଣିବା ବେଳେ ସାମାଜିକ ବ୍ୟବଧାନ ରଖି ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କିଭଳି ରଥ ଯିବ ଓ ଫେରିବ, ସେଥିପାଇଁ ବାରମ୍ବାର ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସୁଛି। ପୋଲିସ ଦ୍ୱାରା ରଥ ଟଣା ହେବ କିମ୍ବା ସେବାୟତଙ୍କ ସହଯୋଗ ନିଆଯିବ, ତାହା ସ୍ଥିର ହୋଇନାହିଁ। ଏ କ୍ଷେତ୍ରରେ ଯଦି ରଥ ଟାଣିବା କାର୍ଯ୍ୟରେ ହାତୀକୁ ନିୟୋଜିତ କରାଯାଇ ପାରନ୍ତା, ତେବେ ସାମାଜିକ ଦୂରତ୍ୱ ଆଉ ବାଧକ ହୁଅନ୍ତା ନାହିଁ। ପୂର୍ବରୁ ରଥଯାତ୍ରା ବେଳେ ହାତୀକୁ ନିୟୋଜିତ କରାଯାଇଥିବାରୁ ହାତୀ ସେବା ବିଧି ରହିଛି। ଗୁଜୁରାଟର ଅହମ୍ମଦାବାଦଠାରେ ହାତୀଙ୍କ ଦ୍ୱାରା ରଥଟଣା କାର୍ଯ୍ୟ ସମ୍ପନ୍ନ ହୋଇଆସୁଛି। ଦ୍ୱାଦଶ ଶତାବ୍ଦୀରେ ଶ୍ରୀମନ୍ଦିରରେ ହାତୀ ସେବା ରହିଥିଲା। ପୂର୍ବରୁ ରଥଯାତ୍ରା ସମୟରେ ତିନି ରଥ ଆଗରେ ହାତୀ ଚାଲିଥାନ୍ତା। ଗଜପତି ମହାରାଜ ଛେରା ପହଁରା ସମୟରେ ଆଗରେ ହାତୀ ଯିବା ବ୍ୟବସ୍ଥା ରହିଥିଲା। ସେଥିପାଇଁ ବୋଧେ ଶ୍ରୀମନ୍ଦିରର ଚାରି ଦ୍ୱାର ମଧ୍ୟରୁ ଗୋଟିଏ ହାତୀ ଦ୍ୱାର ନାମରେ ନାମିତ ହୋଇଛି। 2010ରେ ହାତୀ ସେବା ପୁନର୍ବାର ପ୍ରଚଳନ ପାଇଁ ଉତ୍ତରପ୍ରଦେଶ ଓ ବିହାରର ମହନ୍ତମାନଙ୍କ ସହ ମନ୍ଦିର ପ୍ରଶାସନ ଆଲୋଚନା କରିଥିଲେ। 2002 ମସିହାରେ ରଥଯାତ୍ରାରେ ସାମିଲ ହୋଇଥିବା ଲକ୍ଷ୍ମୀ ନାମକ ହାତୀଟି ଫେରିବା ବେଳେ ମୃତ୍ୟୁବରଣ କରିଥିବାରୁ ସେବେଠାରୁ ହାତୀ ସେବା ବନ୍ଦ ରହିଛି। ପୂର୍ବରୁ ପୁରୀ ରାଜାଙ୍କର ଏକ ଗଜବାହିନୀ ରହିଥିଲା। ସେଥିପାଇଁ ପୁରୀ ରାଜାଙ୍କ ନାମ ପୂର୍ବରୁ ସମ୍ମାନାର୍ଥେ ଗଜପତି ଯୋଡ଼ାଯାଇଛି। ତେବେ ରଥରେ ହାତୀକୁ ନିୟୋଜିତ କରିବା ପାଇଁ ବନ୍ୟପ୍ରାଣୀ ଆଇନ ବାଧକ ହୋଇଛି।